ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପର ଲୋକାର୍ପଣ ପାଇଁ ଉତ୍ସବ ମୁଖର ସାରା ଓଡ଼ିଶା। ଆଜି 27, ଆସନ୍ତା 27 ତାରିଖରେ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ରୂପାନ୍ତରିତ ମନ୍ଦିର ଓ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ହେବ। ତେଣୁ ଆଜି ଅଙ୍କୁରାରୋପଣ ହେବ। ଅଙ୍କୁରାରୋପଣ ପରେ ଆସନ୍ତା 26 ତାରିଖରେ କଳସ ଯାତ୍ରା ଓ ଅଧିବାସ ରହିଛି। ମହାନଦୀ ଘାଟରୁ କଳସ ଯାତ୍ରାରେ ପାଣି ଆଣି ମା ସମଲେଶ୍ୱରୀ ମନ୍ଦିରରେ ପୂର୍ଣ୍ଣ କଳସ ରଖାଯିବ। ଏହାପରେ 27 ତାରିଖରେ ଚାରିଦ୍ୱାରରେ ହୋମ ହେବା ସହିତ ଦିନ 12:30ରେ ମୁଖ୍ୟମନ୍ତ୍ରୀ ସମଲେଇ ପ୍ରକଳ୍ପକୁ ଉଦ୍ଘାଟନ କରିବେ। ସନ୍ଧ୍ୟାରେ ମହାନଦୀରେ ଭବ୍ୟ ଆଳତୀ କରାଯାଇ ବିଧି ଅନୁସାରେ ପୂଜାର୍ଚ୍ଚନା କରାଯାଇ 31 ତାରିଖରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ଭାବାବେଗକୁ ଦୃଷ୍ଟିରେ ରଖି ନିଜ ଅଞ୍ଚଳର ଗ୍ରାମ ଦେବତୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କଠାରୁ ସିନ୍ଦୁର ଓ ଚୁନରି ସଂଗ୍ରହ କରାଯିବ। ସିନ୍ଦୁର ଓ ଚୁନରି ମାଙ୍କର ଅତ୍ୟନ୍ତ ପ୍ରିୟ। ଭକ୍ତଙ୍କ ମନୋବାଞ୍ଛା ପୂରଣ ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଜାନୁଆରୀ 30ରୁ ତା ପରଠାରୁ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିବା ସହିତ ସିନ୍ଦୁର ଓ ଚୁନରି ଅର୍ପଣ କରିପାରିବେ। ଅଧିକ ଆଲୋଚନା ପାଇଁ ଆମ ସହିତ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି ସମଲେଶ୍ୱରୀଙ୍କ ପୀଠରୁ ସମୀର ଷଡ଼ଙ୍ଗୀ। ସମୀର, ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଉତ୍ସବ ମୁଖର ହୋଇଛି ପୁରା ପରିବେଶ ଏବଂ ଆଜିଠାରୁ ଆମେ ଦେଖୁଛୁ ବ୍ୟାପକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଉଛି, ଅଙ୍କୁରାରୋପଣ ଭଳି କାର୍ଯ୍ୟକ୍ରମ। ସେପଟେ ମାଙ୍କୁ ସିନ୍ଦୁର ଏବଂ ଚୁନରି ମଧ୍ୟ ଅର୍ପଣ କରିବେ ଭକ୍ତମାନେ। ପୁରା ବ୍ୟବସ୍ଥା କେମିତି ଦେଖୁଛନ୍ତି ଏବେ?
ସୁଶ୍ରୀ, କହିପାରିବା ସମସ୍ତଙ୍କର ଗୋଟେ ଅପେକ୍ଷା ଥିଲା ଯେ ସମଲେଇ ଯୋଜନା ବା ସମଲେଶ୍ୱରୀ ପ୍ରକଳ୍ପ କେବେ କାର୍ଯ୍ୟକ୍ରମ ହେବ ବା ମୁଖ୍ୟମନ୍ତ୍ରୀ କେବେ ଆସି ଲୋକାର୍ପଣ କରିବେ। ଆମେ ତାର ଦୃଶ୍ୟ ଟିକେ ଦେଖିବା। ଯେତେବେଳେ ଶ୍ରଦ୍ଧାଳୁ ଆସୁଥିଲେ, ବାହାରେ ଠିଆ ହେଉଥିଲେ, ମାଙ୍କ ଦର୍ଶନ କରିପାରୁନଥିଲେ ଏବଂ ଏ ଯେଉଁ ବ୍ୟାରିକେଡ୍ ସିଷ୍ଟମ କରାଯାଇଛି, ଆପଣ ଦେଖନ୍ତୁ କିଭଳି ଭାବରେ କରାଯାଇଛି ଏବଂ ଏହା ମାଧ୍ୟମରେ ଶ୍ରଦ୍ଧାଳୁ ଆସି ମାଙ୍କ ଦର୍ଶନ କରିବେ, ଖୁବ୍ କମ୍ ସମୟ ମଧ୍ୟରେ କିଭଳି ଭାବେ ଦର୍ଶନ କରିବେ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ ଯେ 2024 ପ୍ରଥମ ସୁଦ୍ଧା ସମଲେଇ ପ୍ରୋଜେକ୍ଟ କିଭଳି ଭାବେ ଲୋକାର୍ପଣ କରିବେ, ଆଜି କଥା ଦେଇ କଥା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଆମେ ଦେଖୁଛୁ ଆଜି ଯେତେବେଳେ ମୁଖ୍ୟ କାର୍ଯ୍ୟକ୍ରମ ଅଛି, ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅଛି, ତ କାର୍ଯ୍ୟକ୍ରମ କ'ଣ ଅଛି, ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁଙ୍କ ସହିତ କଥା ହେବା, ସେଇ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ସାର୍, ଅଙ୍କୁରାରୋପଣ କାର୍ଯ୍ୟକ୍ରମ ସାର୍ କେତେବେଳେ ହେବ ଆଉ ଆଜି ସାର୍ କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଆଜି ବିଶେଷ କରି ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅଛି। 10:30 ସମୟରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ହେବ ଏବଂ ଆମେ ବର୍ତ୍ତମାନ ଯେଉଁ 27 ତାରିଖର ଯେଉଁ ଯଜ୍ଞ ଅଛି, ଯଜ୍ଞ ଆରମ୍ଭ ହେବ। ସେ ଯଜ୍ଞ ଆରମ୍ଭ ପାଇଁ ବିଭିନ୍ନ ପ୍ରସ୍ତୁତି ଆପଣ ଦେଖୁଥିବେ। ଯଜ୍ଞ କୁଣ୍ଡଠୁ ଆରମ୍ଭ କରିକିରି ଯଜ୍ଞସ୍ଥଳୀର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି ଏବଂ ପ୍ରାୟ ଯେଉଁ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ବର୍ତ୍ତମାନ ସଫେଇ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁ ଅଧିକାରୀମାନେ ଅଛନ୍ତି, ସେ ତାହା ତଦାରଖ କରୁଛନ୍ତି। କିନ୍ତୁ ଯେଉଁ ଯଜ୍ଞ ପାଇଁ ଯେଉଁ କାର୍ଯ୍ୟ ବର୍ତ୍ତମାନ ସେଇଟାକୁ ଆମେ ବେଶୀ ଗୁରୁତ୍ୱ ଦେଉଛୁ, କାହିଁକିନା ସେଇଦିନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ହେବ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର କରକମଳରେ ସେ ଏଇ ପ୍ରକଳ୍ପ ଲୋକାର୍ପିତ ହେବ ଏବଂ ଯଜ୍ଞସ୍ଥଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିକରି ପ୍ରଭୁଙ୍କର ଆଶୀର୍ବାଦ ନେବେ, ମାଙ୍କର ଆଶୀର୍ବାଦ ନେବେ। ତ ସେଥିପାଇଁ ଆମ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହେଇଛି ଯେଉଁ ବିଧିବିଧାନର ସହିତ, ପରମ୍ପରାର ସହିତ କେମିତି ଆମର ଯଜ୍ଞ କାର୍ଯ୍ୟ ହେଇପାରିବ। ସେଥିପାଇଁ 26 ତାରିଖ ଦିନ ଶୁକ୍ରବାର ଦିନ ଆମର କଳସ ଯାତ୍ରା ହେଇକରି ଅଧିବାସ ହେବ। ଆଜି ଅଙ୍କୁରାରୋପଣ 10:30 ସମୟରେ ହେଲା ପରେ 26 ତାରିଖ ଦିନ ଶୁକ୍ରବାର ଦିନ 10:30 ସମୟରେ ଆମର କଳସ ଯାତ୍ରା ହେବ ଏବଂ ହଜାର ହଜାର ସଂଖ୍ୟାରେ ମହିଳାମାନେ ମାଆଙ୍କର କଳସ ସମର୍ପଣର ସହିତ କଳସ ଧରିକିରି ଆସିକିରି ଏଠି ପ୍ରତିଷ୍ଠା କରିବେ ଏବଂ 27 ତାରିଖ ସକାଳ 8:30 ସମୟରୁ ଆମର ଯଜ୍ଞ ଆରମ୍ଭ ହେବ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ 12:30 ସମୟରେ ଆସିକରି ମାଆଙ୍କର ଦର୍ଶନ କରିବେ, ଫଳକ ଉନ୍ମୋଚନ କରିବେ ଏବଂ ଯଜ୍ଞସ୍ଥଳୀରେ ଉପସ୍ଥିତ ରହିକରି ଆଶୀର୍ବାଦ ନେବେ।
ଆମେ ତାର ଦୃଶ୍ୟ ଟିକେ ଦେଖେଇବା, କ୍ୟାମେରା ପର୍ସନ ନୀଲ ସହିତ ଦୃଶ୍ୟ ଟିକେ ଆପଣ ଦେଖେଇବେ ଯେ ମା ସମଲେଶ୍ୱରୀ ମନ୍ଦିର କିଭଳି ଭାବରେ ବର୍ତ୍ତମାନ ସୁଶ୍ରୀ ଫୁଲରେ ସଜା ଯାଇଛି ପୁରା ମନ୍ଦିରକୁ ଏବଂ ସମସ୍ତଙ୍କର ଗୋଟେ ଅପେକ୍ଷା ଥିଲା ଯେ କେବେ ଲୋକାର୍ପଣ ହେବ ସମଲେଇ ପ୍ରୋଜେକ୍ଟ। କାରଣ ଆପଣ ଯେତେବେଳେ ଆମେ ମଧ୍ୟ ଦେଖିଛେ କି ମା ସମଲେଶ୍ୱରୀ ମନ୍ଦିରରେ ଠିଆ ହେବା ପାଇଁ ଜାଗା ନଥିଲା, କିନ୍ତୁ ଏବେ ସେଇ 40 ଏକର ଜମିରେ ବା 40 ଏକର ଏଇ ଯେଉଁ ତିଆରି ହେଲା, ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ତେଣୁ ଆପଣ ଭିଜୁଆଲ ଆମେ ଦେଖିପାରୁଥିବେ କିଭଳି ଭାବେ ଅତି ସୁନ୍ଦର ଭାବରେ ବର୍ତ୍ତମାନ ସମୟରେ ସମଲେଇ ପ୍ରୋଜେକ୍ଟର କାମ ଚାଲିଛି ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ଯେତେବେଳେ କାମ ପହଞ୍ଚିଛି। ସୁଶ୍ରୀ, ଆମେ କହିପାରିବା ଯେଉଁ ଅପେକ୍ଷା ଥିଲା କି ଭକ୍ତ ଶ୍ରଦ୍ଧାଳୁ ଆସୁଥିଲେ, ଲୋକମାନେ ଠିଆ ହୋଇପାରୁନଥିଲେ, ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, ସୁବିଧାରେ କିଭଳି ଭାବେ ମାଙ୍କ ଦର୍ଶନ କରିପାରିବେ ତମାମ ଅଞ୍ଚଳରେ ବର୍ତ୍ତମାନ ସମୟରେ ଖୁବ୍ କମ୍ ସମୟ ମଧ୍ୟରେ। କାରଣ ଆପଣ ମଧ୍ୟ ଜାଣିଥିବେ, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ଏ ଚାରିଗୋଟି ରାଜ୍ୟର ଲୋକେ ଆସୁଛନ୍ତି ମା ସମଲେଇଙ୍କ ଦର୍ଶନ କରିବା ପାଇଁ।
ତେଣୁ ସମସ୍ତେ ଯେତେବେଳେ ଆସୁଥିଲେ ପ୍ରବଳ ଭିଡ଼ ହେଉଥିଲା। ନୂଆଖାଇ କଥା କୁହନ୍ତୁ, କୁମାର ପୂର୍ଣ୍ଣିମା କଥା କୁହନ୍ତୁ, କିନ୍ତୁ ବର୍ତ୍ତମାନ ସମୟରେ ମହାନଦୀ ଘାଟ, ଯଦି ଆପଣ ମହାନଦୀ ଘାଟକୁ ନିଜ ଆଖିରେ ନ ଦେଖିବେ ବିଶ୍ୱାସ କରିପାରିବେ ନାହିଁ। ଅର୍ଥାତ୍ ରୂପାନ୍ତରଣ ଏଭଳି ମାତ୍ରାରେ ହେଇଛି। ରାଜ୍ୟ ସରକାର ଯେଉଁ କଥା କହିଥିଲେ ଯେ 400 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ କେବଳ ସମଲେଇ ପ୍ରୋଜେକ୍ଟ ପାଇଁ ପ୍ରଥମ ପର୍ଯ୍ୟାୟ ଆସିଥିଲା 200 କୋଟି ଏବଂ ନେକ୍ସଟ ଫେଜ୍ରେ ପୁଣି ତାହା 200 କୋଟି, ଅର୍ଥାତ୍ 400 କୋଟି ଟଙ୍କାରେ ନିର୍ମିତ ଏ ସମଲେଇ ପ୍ରୋଜେକ୍ଟ ଆଜି ସମସ୍ତଙ୍କୁ ଆକର୍ଷିତ କରୁଛି ଏବଂ ଏହା।
ନିହାତି 400 କୋଟି ଟଙ୍କା ବ୍ୟୟରେ ନିର୍ମିତ ସମଲେଇ ପ୍ରୋଜେକ୍ଟକୁ ଆସନ୍ତା 27 ତାରିଖରେ ଭକ୍ତଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଆମ ସହିତ ସମୀର।